ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି। ମୋ ତରଫରୁ ଆପଣଙ୍କୁ ପ୍ରଣାମ। Welcome to our YouTube channel Odia Lifestyle Rashmi. ଆଜି ଗୋଟେ ସ୍ପେଶାଲ୍ ଡେ, ମାନେ କି ମୋ ବାବାଙ୍କର ଆଜି ବାର୍ଥଡେ, ତ ସବୁ ସେଲିବ୍ରେସନ୍ ଚାଲିଛି। ତ ଚାଲନ୍ତୁ ସେଲିବ୍ରେସନ୍ ଦେଖିବା।
ଶସ୍ତା ଗିଫ୍ଟ ବୋଲି ଆଉ କହିବନି? ଶସ୍ତା ଗିଫ୍ଟ ବୋଲି କହିବନି?
Gift is gift.
ହୁଁ।
Money does not matter.
O I C. କ'ଣ କହିଲେ ମୁଁ?
Very nice.
ହୁଁ।
Thank you.
Very nice, thank you. ଏଇଟା ତମ ବାର୍ଥଡେ ପାଇଁ। ହୁଁ।
Very nice.
ଭଲ ଅଛି, ଦେଖିଲ? ହୁଁ। ଆଉ ତ ପୁରା ଫିଟିଂ। ଆଉ କ'ଣ ଭଲ ଅଛି ତ? ହୁଁ, ଚଳିବ।
No, no, no,
ଯାତ୍ରା, ଯାତ୍ରା କରୁଛ କହିଲାନି। ଭିଡ଼ିଓରେ ବର୍ତ୍ତମାନ ସବୁ ସେଟା କଏଦ ହେଇଗଲା। ନା ନା, ଆଉ କଟା ହବନି। ତମେ କରିଛ ନା, ଆଉ କଟାଯିବନି। ଗଲା, ରହିଲା। ବର୍ତ୍ତମାନ ଚାଲିଛି ପିଆଜ କଟା ଚାଲିଛି। ଆଜି ଗୋଟେ ସ୍ପେଶାଲ ଅକେଜନ ଅଛି। ସ୍ପେଶାଲ ଅକେଜନ କ'ଣ ଅଛି ଯେ? ଜନ୍ମଦିନ। କାହା ଜନ୍ମଦିନ? କେମିତିକା ଜନ୍ମଦିନ? ଯିଏ ଜନ୍ମଦିନ ତାଙ୍କ
ରସୁଣଟା ସେମିତି ଥିବ ଯୋଉଠି ପାଣିରେ ପକେଇ ଦିଅନ୍ତ, ପାଣିରେ ପକେଇ ଜଷ୍ଟ ଟିକେ ଯେମିତି ହାତ ମାରିଲେ ସେ ବାହାରି ପଡ଼ିଯାଆନ୍ତା।
ପାଣି।
ହେଲା, କିନ୍ତୁ ଯେମିତି କର, ରସୁଣଟାକୁ ଏମିତି ଧରିବ, ଟିକେ ତାକୁ ମୋଡ଼ିଦେବ, ମୋଡ଼ିଲେ ସେଟା ଫାଟିଯିବ। ଫାଟିଗଲେ
ଫୁଲ ଏକ୍ସପିରିଏନ୍ସ ହେଲା ନା, ତମେ ଜାଣିଛ ସେଠି ନା ଭୋଜି କରିକି ସେପଟେ କ୍ୟାମେରାଟା ଫୋକସ୍ କରାଯାଉ ଆଉ ଟିକେ। ପଛ। ଭଲ ଅଛି।
ଜେଣ୍ଟଲି କଲର ତ ଆଉ ଫୁଲ ଫୁଲ ସାର୍ଟ ଫାଟ ଭୋଜି ଫୋଜି ପିନ୍ଧିବା ପାଇଁ।
ଆଉ କଣ ବୟସ ଅଛି କି?
ନାଇଁ, ବୟସ ପିନ୍ଧୁଛନ୍ତି, କିନ୍ତୁ ସେଟା ବି କାହିଁକି ଜାଣି ମନ ସିଆଡ଼େ ମାନେ ଗୋଟେ ଓଡ଼ିଆରେ ଗୋଟେ କହନ୍ତି, ମନ ଆଉ ଡଙ୍କଉନି ଜାଣିକି।
ଆରେ ଅଙ୍କଲ ସକାଳୁ ଗୋଟେ ସବୁଠୁ ପ୍ରଥମେ ସକାଳୁ ଯୋଉ ୱିଶ କରିଛନ୍ତି, ତାଙ୍କ ଫୁଲ କଟା କାହିଁ ରଖିଛନ୍ତି?
ଏଠି ଥୁଆ ହେଇଛି।
ଏଇଠି ଥୁଆ ହେଇଛି ଏଠି। ମତେ କହିକି ଏଇଠି ମୋର ଘାଣ୍ଟୁଥିବୁ, ନହେଲେ ମତେ କହୁ ତ କହିନଥିଲୁ, ମୁଁ କାହିଁ ଘାଣ୍ଟିବି ବୋଲି ତାକୁ ଗୋଟେ ଡାଇଲଗ ମାରିଦେଇଗଲା ମୋ ଆଗରେ।
Special gift by my friend.
Video କରିଦିଏ, ମୁଁ ଆଉ ପଛରେ ଦଉଛି।
ଏମିତି ଏମିତି।
କେମିତି ସାଙ୍ଗକୁ ଟିକେ ହଁ। ଜନ୍ମଦିନର ଅନେକ ଅନେକ କଣ କହିବ, କିଛି କହିବ ନା ଆଉ?
ଭିଡ଼ିଓ ହଉଛି କି?
ହଁ।
ଆମେ କାହିଁ
ଆଉ ଭିଡ଼ିଓଟା ହଉଛି ନା କୋଉ ଫଟୋ? ହଁ, କଣ କହିବ କୁହ।
ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ କରନ୍ତୁ ଏ ଯେମିତି ବାଜିବ ଗୋଟେ 100ତମ ଜନ୍ମଦିନ ଆମେ ଏମିତି ପାଳନ କରିବା, ଏଇଟା ଜଗନ୍ନାଥଙ୍କ ପାଖରେ କାମନା।
100ତମ ତାହେଲେ ନା କଣ?
ମୁଁ ଏବେ କଣ କରୁଛି ଜାଣିଛ? ଯୋଉଠି ଫଟୋ ଉଠା ହଉଛି, ମୁଁ ଏମିତି ଠିଆ ହଉଛି ପରା। କୋଉଟା? ହିସାବରେ ନା।
ପେଟଟା କମେଇ ଦିଅ।
ଗୋଟେ ଭିଡ଼ିଓ ଦେଖିଛ କି ନାହିଁ?
କଣ?
ଯୋଉ ତା ସ୍ୱାମୀ ସ୍ତ୍ରୀ ଦି ଜଣ ଠିଆ ହେଇଥିବେ, ତା ସ୍ୱାମୀର ପେଟ ପଡିଥିବ, ସେ ଏମିତି ଖାଙ୍କେଇକି ଦବ, ଏମିତି ଖାଙ୍କେଇକି ଦବ ସେ।
କେତେ ସମୟ ମୁଁ ଠିଆ?
କେତେ ସମୟ ଠିଆ ହବ ସେ ପେଟ ତା ସ୍ତ୍ରୀ।
ଆରେ ସିଏ ତା କାମ କର, ତୁ ତ ରସୁଣ ଛଡଉଛୁ ଆଉ 5 ଦିନ ହେଲା ରସୁଣ ଛଡେଇବୁ ତୁ ଆମର।
ଦେବୀ ଧରିକି ଯା, 15 ପ୍ରକାର କାମ କହୁଛନ୍ତି, ବେଶୀ ଫୁଟାଣି ଦେଖୁ।
15 ପ୍ରକାର କଣ ମ? ସବୁତିକ ତମର ତ ବିରିୟାନୀ କାମ, ଚିକେନ ହଉଛି, 15 ପ୍ରକାର କାମ।
ଗୋଟେ ଥର କହିଲେ କଣ ସେମିତି ଛଡେଇ ଦିଅ, ଆଉ ଗୋଟେ ନା।
ମୁଁ କହିନି। ତମେ କହିଛ, ତମେ
ସେ ଯାଇଥାନ୍ତା।
ତାର ମୁଣ୍ଡ ବିନ୍ଧୁଛି ତ ସେଥିପାଇଁ।
ନାଇଁ, ଏ ଯୋଉ ଭୋଜି ମାନଙ୍କର ସବୁ ଛଡଉଛନ୍ତି ତ ଗୋଟି ଗୋଟି କରିକି।
ଆମର କଣ ଭୋଜି ହଉଛି କି?
ହଁ, ଏଇଠି ହେଇଗଲାଣି, ଛୋଟ ବଡ ଗୁଡା ହେଇଗଲା, ଛୋଟ ଟିକେ ଲୁଚେଇ କରିଦିଅ।
ପିସା କରାଟ ଆଣିଛନ୍ତି। ମତେ କରାଟ ଭଲ ପିସା ଆଣିଛନ୍ତି, ମନ ଜାଣିକି ପିସା କରାଟ ଆଣିଛନ୍ତି। ମତେ କରାଟ ଖାଇବାକୁ ଭଲ ଲାଗେ। ଆମ ତିନିଙ୍କର କାମ ଚାଲିଛି। ଏଇ ର ସେମାନେ ଆମ ସବୁବେଳେ କହନ୍ତି ଲେଡିଜ ତିନି ଯଦି ଜଣେ ଜଣେ ମିଶିଯିବେ, ତାଙ୍କର ଗପଡ଼ି ଷ୍ଟାର୍ଟ ହେଇଯିବ। ଆମେ ଦେଖୁନ ଏଇ ତିନି ଜଣ ଯୋଉ ମାନେ କେମିତି ଗପ ମାନେ ଏମାନଙ୍କର ଚାଲିବ, ଯେମିତି ପୃଥିବୀଟା ପ୍ରଳୟ ହେଇଯିବ। ମାନେ କ'ଣ ଆକାଶ କଇଁଆ ଚିଲିକା ମାଛ, ଚାଲିଛି ପୁରା ଗପ, ନନଷ୍ଟପ୍ ଗପ। ଯାହାର ଜନ୍ମଦିନ ତାକୁ ସାଧାରଣତଃ କେକ୍ କାଟିବା ଟିକେ ଲାଜ ଲାଗେ। ଏଇଟା ସତ କଥା ନା ମିଛ କଥା? ଅଲଗା ଦିନ
ସମସ୍ତିଙ୍କର ଭାଇନା ହେଇଗଲେ ବ।
ବାପାକୁ ଭାଇନା।
କେବଳ ବର୍ଷା ଦିନ ପାଣି ଅନେକ ଦିନ ଏ ଗୋଟେ ଭଲ ଅଛି ଯେ ଯାଇପାରିବୁନି। ଏଇ ଯୋଉ ପାଣି ମାନସ ପାଖରେ ରାଜଗିରି ପ୍ରାୟ 30 ଫୁଟ।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you.
ସେମାନେ ତିନି ଜଣ କେହି ଖାଇବେନି। ଆଇଲାକୁ ତୁ ଖାଇବୁ, ଆଗ ଫୁଲୁଟା ମୁଁ ଖାଇବି। ଆଉ ପାଇ କାଢିଦେଲୁ।
ଫୁଙ୍ଗାରେ କଣ ହବ? ଖାଇଦବ।
ସେମାନେ ତିନି ଜଣ କେହି ଖାଇବେନି। ଆଇଲାକୁ ତୁ ଖାଇବୁ, ଆଗ ଫୁଲୁଟା ମୁଁ ଖାଇବି। ଆଉ ପାଇ କାଢିଦେଲୁ।
ଫୁଙ୍ଗାରେ କଣ ହବ? ଖାଇଦବ।
ଏଇଟାକୁ ସମୟ ଲାଗିନି ସବୁ ଭିତରେ ରଖିବାକୁ। ସେଟା କିଛି ରଖିନଥିବ। ସତ ତ ଭଲ ଏଇ ଗୋଲେଇ ଛେନା ପୋଡ଼ ଭଲ ଆଣିଥାନ୍ତେ, ଖାଇବାକୁ ହେଇଥାନ୍ତା, ମିଠା କମ। ଆର ଭାଇ ସେ ଖାଇଥିଲା କୁକୁଡ଼ା ଗୋଟେ ମାଟିକି କରିଥିଲା। ଆଉ ତୋ ଦେହ ପାଇଁ ତ କଣ ଅଛି? ଏଇଟା ଦିଅ, ପରଟା ଭଲ।
ସେପଟକୁ ଅନେଇକି ରହୁଛି।
ବର୍ଷା ହଉଛି ଉପର।
ଆରେ, ସମୟ ହେଲାଣି, ଶୋଇବନି ନା କ'ଣ? ପିଲା ସିଆଡ଼େ ଶୋଇଲାଣି। କୋଉଟା କ'ଣ ଯିବା କାଲି ପ୍ରୋଗ୍ରାମ୍ ସବୁ? ଆଁ?
କାଲି ତ ପ୍ରୋଗ୍ରାମ ଥିବ ଯେ, ମୁଁ ଟିକେ ପୋଛିଦେଲେ ନା ଶାନ୍ତି ଲାଗିବ। ଘର କେମିତି ହେଇଛି, ଭଲ ଲାଗିବ।
ପୋଛି ଦିଅ ସବୁ, ଖାଲି ପୋଛା ପୋଛି କରିକି ଖାଲି ଇଏ କରିଥା।
ନାଇଁ। ପୋଛିବିନି ଆଉ କଣ କରିବି? ପୋଛିବିନି ଆଉ କଣ, ଖାଲି ଅପରିଷ୍କାର କରିକି ରଖିବି ନାଇଁ?
ଆଉ ମନ ବୁଝା।
ଆର ଘରେ ମୁଁ ବୋଧେ କାହା ଘରେ ଏମିତି ପୋଛା ହେବି ଆଉ କଣ?
କମ୍ପାନୀ କହିବା ଗୋଟେ।
କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ଗୋଟେ ସୁନ୍ଦର ବି ଗୋଟେ ବି ବ୍ଲଗ୍ ଆସିବ। ମୋ ପୁଅର ଅଡ଼ିସନ୍ ଅଛି, ମୁଁ ସେଥିପାଇଁ କାଲି ଖୋର୍ଦ୍ଧା ଯିବି, ଆସିକି ଟାଇମ୍ ହେଲାଣି। ତ କ'ଣ କରିବା, ଛୋଟ ବଡ଼ ଖୁସିକୁ ବି ଆମକୁ କହନ୍ତିନି, ଛୋଟ ଛୋଟ ଖୁସିକୁ ନେଇକି ବହୁତ ବଡ଼ ଖୁସି ଖୁସି। ତାପରେ ଏଇଟା ହେଉଛି କ'ଣ, ସଜା ଘର ପୋଛୁଛି। ଆଉ ସେ ବାଲକୁନି ଗୋଟେ ପୋଛା ହେଇଗଲା ଆଉ ସେଠି।
ସଜା। ଇଏ ହେଲା ମଜା।
ହଁ, ତମେ ବାସ ଦେଇଛ ମଜା, ତମର କଣ ହେଇଯାଉଛି କି?
ଖାଇଲ। ଖୁଆଇବାକୁ ଦେଇଛ ଆମକୁ ଖଜା।
ହଁ, ତମର କଣ ହେଇଯାଉଛି କି? ଯିଏ କରିବା କଥା ସେ କରୁଛି ନା।
ହଉ।
ହଉ, ବି ଶୋଇଲା ବେଳକୁ 12:30। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୋଇପଡ଼ନ୍ତୁ, ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖନ୍ତୁ। ଆଉ ମୁଁ ତା ଭିତରେ ମୋ କାମ ଫାମ କରୁଛି ଆଉ।
ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।